ବିକାଶ ଠୁଁ ଅନେକ ପଛରେ ଯୋଡ଼ା ବ୍ଲକର ଶଙ୍ଖଝର ଗାଁ। ସରକାରଙ୍କର ପକ୍କା ସଡ଼କ ଯୋଜନା ଫେଲ୍ ମାରିଛି, ଯାହାକି ସେଭଳି ସ୍ଥାନର ଏକ ଅଭାବନୀୟ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। କିଭଳି ଅଭିଶପ୍ତ ଜୀବନ ବିତାଉଛନ୍ତି ସେଠାକାର ସ୍ଥାନୀୟ ବାସିନ୍ଦା। ବିକାଶ ନାଁରେ ରାଜ୍ୟ ସରକାର ଡିମଡିମା ପିଟୁଥିବା ବେଳେ ଅତ୍ୟନ୍ତ ଦୁଃଖର ବିଷୟ, ସେଇ ଗାଁକୁ ଖଣ୍ଡେ ଭଲ ରାସ୍ତାଟିଏ ନାହିଁ। ଅନ୍ୟାନ୍ୟ ବିକାଶ କଥା କିଏ ପଚାରେ? ଗତ 2 ଦିନ ତଳେ 108 ଆମ୍ବୁଲାନ୍ସ ରୋଗୀ ନେବାକୁ ଆସି ଦୀର୍ଘ ସମୟ ଧରି ଫସି ରହିଥିଲା ସେଇ ଗାଁକୁ ଲମ୍ବିଥିବା ପଚପଚିଆ କାଦୁଅ ମାର୍ବଲ ରାସ୍ତାରେ। ଗାଁ ଯୁବକଙ୍କ ଅକ୍ଳାନ୍ତ ପରିଶ୍ରମ ପରେ ମୁକୁଳିଥିଲା 108 ଆମ୍ବୁଲାନ୍ସ। ଖବର ପ୍ରସାରଣ ପରେ ଆମେ ଆଶା ରଖିବୁ, ଏଭଳି ଗାଁ ପ୍ରତି ସ୍ଥାନୀୟ ପ୍ରଶାସନ ନିଶ୍ଚିତ ଭାବରେ କିଛି ବିକାଶଯୋଗ୍ୟ ପଦକ୍ଷେପ ନେବେ। ଏଭଳି ଗାଁର ଲୋକଙ୍କୁ ଭଗବାନ ହିଁ ଭରସା। କେନ୍ଦୁଝରରୁ ଭୂପେନ୍ଦ୍ର କୁମାର ମହନ୍ତଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।